ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 21 ତାରିଖ ଶୁକ୍ରବାର ଅଛି। ଚୈତ୍ର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଅଛି ରାତି 4ଟା 24 ପର୍ଯ୍ୟନ୍ତ, ତାପରେ ଆସିବ ଅଷ୍ଟମୀ। ବିଛା ରାଶି, ଧନୁରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ହେଉଛି ଘାତବାର। ଆଜି ଦିନ 10ଟା 21ରୁ ନେଇକରି ଦିନ 11ଟା 52 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ, ନ କଲେ ଆମ ପାଇଁ ବହୁତ ଭଲ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 4ଟା 24 ମଧ୍ୟରେ ସକାଳୁ ନେଇକରି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ମାନେ ସକାଳୁ ନେଇକି ରାତି 4ଟା 24 ପର୍ଯ୍ୟନ୍ତ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋପଶୁ ନାଶ ହେବାର ଯୋଗ ଅଛି। କ'ଣ କରିବା ନା ଆମେ ଯଦି ପୁଷ୍କର ଶାନ୍ତି କରି ଅନାଦି ଦାନ କରିବା, ଲୋକମାନଙ୍କୁ ଡାକିକି ଖାଇବାକୁ ଦେବା, ତାହେଲେ ପୁଷ୍କର ଶାନ୍ତି ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 1:46 ଭିତରେ, ସକାଳୁ ନେଇକରି 1:46 ଭିତରେ ହେଉଛି, ତାହେଲେ 10 ମାସ ଗଣ୍ଡଦୋଷ ଲାଗିଯିବ। ତାର ପ୍ରତିକାର କ'ଣ କରିବା ନା ହୋମାଦି ଯଜ୍ଞ 7 ଦିନ ଭିତରେ କରିବାକୁ ପଡ଼ିବ। ଘୃତପୂର୍ଣ୍ଣ କଂସା ପାତ୍ର, ତା ଦେହରେ ଘିଅ ପୂର୍ଣ୍ଣ କରିବ, ଆପଣ କାହାକୁ ଦାନ କରିବେ, ତାହେଲେ ଆପଣଙ୍କର ପ୍ରତିକାର ମଧ୍ୟ ହେଇପାରିବ। ସପ୍ତମୀର ଏକଦିଷ୍ଠା ପାର୍ବଣ ଆଜି ଶ୍ରାଦ୍ଧ ଅଛି। ତାଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କେତେବେଳେ ଅଛି ଶୁଭ ମୁହୂର୍ତ୍ତ? ଆଜିର ଶୁଭ ମୁହୂର୍ତ୍ତ କେଉଁ ସମୟରେ ଅଛି? ଆମେ କହିଲୁ କାଳ ବେଳା ଅଛି, ରାହୁ କାଳ ଅଛି, ରାହୁ କାଳରେ ଆମେ କରିବା ନାହିଁ। କାଳ ବେଳା ମଧ୍ୟ ଅଛି, ବାର ବେଳା ମଧ୍ୟ ଅଛି, କାଳରାତ୍ରି ଅଛି। ଆଉ ଇଏ ସବୁ ଥିବା ଭିତରେ ବି ଗୋଟେ ତ ଅମୃତ ବେଳା କି ମାହେନ୍ଦ୍ର ବେଳା ଥିବ। ଆଜିର କ'ଣ ରହିଛି ଶୁଭ ମୁହୂର୍ତ୍ତ, କେଉଁ ମୁହୂର୍ତ୍ତରେ ଆମେ ଗୋଟେ ଭଲ କାମ କରିପାରିବା? ସକାଳ 6ଟା 36ରୁ ନେଇକରି ଦିନ 1:05 ଭିତରେ ଗୋଟିଏ ଭଲ ଶୁଭ ମୁହୂର୍ତ୍ତ ଅଛି। ଏଇ ମୁହୂର୍ତ୍ତ ଭିତରେ ଆପଣ ଯେଉଁ କାମ ବାକି ଅଛି ଅଫିସରେ, ସେ କାମ କରିପାରନ୍ତି। କୌଣସି ଗୋଟେ କାମ କରିବାକୁ ଚାହୁଁଛନ୍ତି, ଆପଣ ଆରାମସେ କରିପାରିବେ। ଆଉ ଗୋଟିଏ ଶୁଭ ମୁହୂର୍ତ୍ତ ଅଛି ଦିନ 4ଟା 21 ପରେ, ଦିନ 4ଟା 21 ପରେ 5ଟା 9, ସନ୍ଧ୍ୟା 5ଟା 9 ଭିତରେ, ଏହି ସମୟ ଭିତରେ ଆଉ ଗୋଟିଏ ଶୁଭ ମୁହୂର୍ତ୍ତ ଅଛି। ରାତି 8ଟା 20 ପରେ 10ଟା 41 ଭିତରେ ରାତିରେ ସେଇଠି ଗୋଟିଏ ଶୁଭ ବେଳା ମଧ୍ୟ ଅଛି। ରାତି 4ଟା 11 ପରେ ଭୋର ଭୋର ନିଶାନ୍ତ 5ଟା 46 ମଧ୍ୟରେ ମଧ୍ୟ ଗୋଟିଏ ଶୁଭ ବେଳା ଅଛି। ଆମେ ଗାଡ଼ି କିଣିବାକୁ ଚାହୁଁଛନ୍ତି କି ଆଉ ଗୋଟେ କ'ଣ ଗୋଟେ ଭଲ ଜିନିଷ ଘରକୁ, ସୋଫା ସେଟ୍ ହେଉ, ଖଟ ହେଉ, ଟିଭି ହେଉ, ଫ୍ରିଜ୍ ହେଉ, କମ୍ପ୍ୟୁଟର ହେଉ, କିଛି ଗୋଟେ ଆଣିବାକୁ ଚାହୁଁଛନ୍ତି, ତ ଏଇ ଶୁଭ ମୁହୂର୍ତ୍ତ ଗୁଡ଼ାରେ ଯଦି ଆଣନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ସିଏ ଭଲ ପଜିଟିଭ୍ ରଖିବ। ତା ସହିତ ଆଜି ମାହେନ୍ଦ୍ର ବେଳା କେତେବେଳେ ଅଛି ନା ରାତି 1:03 ପରେ ରାତି 3ଟା 34 ଭିତରେ, ଏହି ସମୟ ଭିତରେ ମାହେନ୍ଦ୍ର ବେଳା ଅଛି। ଇଏ ପୁରା ରାତି ହେଇଯାଉଛି, ତେଣୁ ରାତିରେ ଆମେ କିଛି କରିପାରିବାନି। ଯାହା କରିବା ଦିନରୁ ଦିନରୁ ଆମେ ମଧ୍ୟ କରିପାରିବା। ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିରେ ଆଜି ଆପଣଙ୍କ ପାଇଁ ବିପଦର ଟିକେ ଦିନ। ବୃଷ ରାଶିରେ ଆଜି ଭଲ ଦିନଟି ଆପଣଙ୍କ ପାଇଁ ସୁଖ ଟିକେ ରହିଛି, ଭଲ ଦିନଟି ରହିଛି, ଭଲରେ ଭଲରେ ଦିନଟି କଟିବ। ତଥାପି ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ମିଥୁନ ରାଶିରେ ଆଜି ଆପଣ କିଛି ଜିନିଷ ଘରକୁ କିଣିକିରି ଆଣିବାର ସୁଯୋଗ ପାଇପାରନ୍ତି। କର୍କଟ ରାଶିରେ ନୂତନ ସାଥୀ ପ୍ରାପ୍ତ କରିବେ, ନୂତନ। ସିଂହ ରାଶିରେ ଆଜି କଳହର ଯୋଗ ଅଛି। କନ୍ୟା ରାଶିରେ ଆଜି ଆପଣଙ୍କୁ ରାଜ ସମ୍ମାନ ମିଳିବ। ଆଜି ଆପଣ ସେମିତି କିଛି କରିଥିବେ, ରାଜ ସମ୍ମାନ ମିଳିବ। ବିଛା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ସୁଖକାରକ ଅଛି। ଧନୁ ରାଶିରେ ଆଜି ଆପଣଙ୍କର ଅର୍ଥ ହାନିର ଯୋଗ ଅଛି, ଅଧିକ ଖର୍ଚ୍ଚ ହେଇଯିବ। ମକର ରାଶିରେ ମଧ୍ୟ ଆଜି ଆପଣଙ୍କ ପାଇଁ ସମ୍ମାନ ବୃଦ୍ଧିର ଯୋଗ ଅଛି। କୁମ୍ଭ ରାଶିରେ ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମିଳିବ। ଆଉ ମୀନ ରାଶିରେ କେହି ଆପଣଙ୍କୁ ପଛଆଡ଼େ କିଛି ଅପବାଦ କରିକି କିଛି ଭୁଲ କଥା ମଧ୍ୟ, ତଥ୍ୟ ମଧ୍ୟ ଦେଇପାରନ୍ତି।